ବେକରେ ରଶି ଲାଗି ଗଛ ତଳୁ ମୃତଦେହ ଉଦ୍ଧାର କରିଛି ପୋଲିସ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ଥାନା ଗୌରେନମୁଣ୍ଡାଠାରେ ଆଜି ଜଣେ ବ୍ୟକ୍ତିର ମୃତଦେହ ଏକ ଗଛ ତଳେ ବେକରେ ଦଉଡ଼ି ଲାଗି ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରେ ପରେ ଉକ୍ତ ଘଟଣା ଗାଇସିଲେଟ ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲା ବରପାଲିର ବୋଲି ଜଣାପଡ଼ିଛି। ତେବେ ଚକା ସୁନାରୀ ବୋଲି ତାଙ୍କ ନାମ ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି। ତେବେ ଗୋରେନ ମୁଣ୍ଡା ତାଙ୍କ ଶ୍ୱଶୁର ଘର ହୋଇଥିବା ବେଳେ ତାଙ୍କ ପରିବାର ସହ କେତେ ଦିନ ହେଲା ରହି ଆସୁଥିଲେ। ଏନେଇ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଉକ୍ତ ଘଟଣାକୁ ନେଇ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ।